ମୁଁ ଶୈଲେଶ କୁମାର ବର୍ମା, କଟକ ମହାନଗର ଛଠ୍ ପୂଜା ସମିତିରେ ସଭାପତି।
କେବେ ଛଠ୍ ପୂଜା ହେବ, କଣ ଏଥିପାଇଁ ଆପଣମାନଙ୍କର?
ଆକ୍ଚୁଆଲି ଛଟ୍ ପୂଜା ଆମର କାଲି 25 ତାରିଖରେ ଆରମ୍ଭ ହେଉଛି। 25 ତାରିଖ ହେଉଛି ନହା ଖାଏ ଆଉ 26 ତାରିଖ ହେଉଛି ଖରନା। ସେ ଘର ଭିତରେ କରାଯାଏ, ସେ ଲେଡିଜ୍ ମାନେ ଜେଣ୍ଟସ୍ ମାନେ କରନ୍ତି, ଘର ଭିତରେ କରନ୍ତି। ଆଉ 27 ଆଉ 28 ଯେ ହୁଏ ନଈ କୂଳରେ। 27 ତାରିଖ ସନ୍ଧ୍ୟା ନଈ କୂଳକୁ 3ଟା ବେଳେ ସେ ଆରମ୍ଭ ହେଇଯିବ ଭକ୍ତମାନଙ୍କୁ ଆସିବାକୁ। ଆମେ ପ୍ରତ୍ୟେକ ବର୍ଷ, 10 ବର୍ଷ ହେଇଗଲା ସଂସ୍ଥା ଗଠନକୁ, ପ୍ରତ୍ୟେକ ବର୍ଷ ଆମେ ସେଠି ମିନିମମ୍ 10,000 ଶ୍ରଦ୍ଧାଳୁଙ୍କ ପାଇଁ ସବୁ ସୁବିଧା ମୁହୈୟା କରୁଛୁ। ଆପଣ ଦେଖିଛନ୍ତି, ଆମେ ଚେୟାର ଉପରେ ଯେତେ ଲୋକ ବସନ୍ତି, ତା ଘରେ ଛଟ୍ ପୂଜା ହୁଏନି। ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ ସଂସ୍ଥା ଗଠନ କଲୁ କି ଆମେ ମାନେ ସେବା କରିବା। ସେଇ ଉଦ୍ଦେଶ୍ୟରେ ସେଠି ଲେଡି ମାନେ ନଦୀ ଭିତରେ ଯାଆନ୍ତି, ତାକୁ ଚେଞ୍ଜିଂ ରୁମ୍, ଲାଇଟିଂ ବ୍ୟବସ୍ଥା। ଆଗରେ କ'ଣ ହଉଥିଲା, ସେ ଅନ୍ଧକାରରେ ଯାଉଥିଲେ, ମଝିରେ ପଡ଼ି ଯାଉଥିଲେ। ତ ଲାଇଟିଂ ବ୍ୟବସ୍ଥା, କାର୍ପେଟ ବ୍ୟବସ୍ଥା, ମଝିରେ ମଝିରେ ଯେ ବୁଢ଼ୀ ଲେଡିଜ ମାନେ ଯାଆନ୍ତି, ତାଙ୍କ ପାଇଁ ଚେୟାର ବ୍ୟବସ୍ଥା ରହୁଛି, ସେ ମଝିରେ ମଝିରେ ବସିବେ। ଏସବୁ ବ୍ୟବସ୍ଥା ଆମେ କରୁଛୁ। ଆମେ ଗୋଟେ ରିକ୍ୱେଷ୍ଟ ମିଡ଼ିଆ ମାଧ୍ୟମରେ CMC commissioner, collector, mayor ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେମିତି କଟକରେ ସବୁ ପୂଜାକୁ ପ୍ରାଥମିକତା ଦିଆଯାଉଛି, ସେମିତିଆ ଛଟ୍ ପୂଜାକୁ ବି ପ୍ରାଥମିକତା ଦିଆଯାଉ। ଆଉ ଦେବୀଗଡ଼ା ଘାଟରେ ଆଜି କାଲି ମୂର୍ତ୍ତି ବିସର୍ଜନ ହେବ, ତାପରେ ସେଠି ବହୁତ ଅଳିଆ ଥାଏ, ଭକ୍ତମାନଙ୍କୁ ଯିବାକୁ ଭାରି ଅସୁବିଧା ହୁଏ। ତ କେମିତି ଆଜି ବିସର୍ଜନ ହେଲା ପରେ କାଲି ଆଉ ପରଦିନ ଭିତରେ ଛଟ୍ ପୂଜା କେମିତି କ୍ଲିନ୍ ହେବ, ଆମେ ରିକ୍ୱେଷ୍ଟ କରୁଛୁ କମିଶନରକୁ, ମେୟରକୁ, କଲେକ୍ଟରକୁ, ଏ ଉପରେ ଟିକେ ସେ ନଜର ଦିଅନ୍ତୁ ଆଉ କେମିତି କାମ ହବ। ଇଏ ପୂଜା ହେଉଛି ସୂର୍ଯ୍ୟ ଭଗବାନଙ୍କର ପୂଜା, ଏ ବିହାରୀ କମ୍ୟୁନିଟିରେ ପୂଜା ନାହିଁ। ଏଠି ସେଠି ଆପଣ ଦେଖିବେ ମାରୱାଡ଼ି, ଗୁଜୁରାତି, ଓଡ଼ିଆ ସମସ୍ତ ଜାତି, କାରଣ ଏ ସୂର୍ଯ୍ୟ ଭଗବାନଙ୍କ ପୂଜା ସମସ୍ତେ କରନ୍ତି, ଗୋଟିଏ ଖାଲି ବିହାରୀ ସମାଜ କରନ୍ତି ନାହିଁ। ଲେକିନ ଇଏ ଗୋଟେ ପୂଜା, ଛଟ୍ ପୂଜା ଏମିତି ପୂଜା କି 36 ଘଣ୍ଟା ନିର୍ଜଲା, ମାନେ ଆପଣ କିଛି ଖାଇବେ ନାହିଁ, ପିଇବେ ନାହିଁ, ସେ ବହୁତ କଷ୍ଟରେ। ଆଉ ସନାତନ ଧର୍ମରେ କୁହାଯାଉଛି କି ଯେତେ ବି ପର୍ବ ଅଛି, ସେ ହେଉଛି ଛଟ୍ ପୂଜା ମହାପର୍ବ।